କନ୍ଧମାଳର ଫିରିଙ୍ଗିଆଠାରେ ସମସ୍ତ ଅଭିଭାବକ ଏକତ୍ରିତ ହୋଇ ଏହି ସଫଳତା ପାଇଁ ଉତ୍ସବ ପାଳନ କରିଛନ୍ତି। ପଞ୍ଚାୟତ ସମ୍ମିଳନୀ କକ୍ଷରେ ଏକ ବୈଠକ ଆୟୋଜନ କରି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଭୂୟସୀ ପ୍ରଶଂସା କରିଥିଲେ।
କିସ୍ କିସ୍ର ଯିଏକି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ସାଂସଦ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କର ଅନୁଷ୍ଠାନରେ ପାଠ ପଢ଼ୁଥିବାରୁ ଏହି ଗରିବ ଜନସାଧାରଣଙ୍କର, ଯେଉଁମାନେ କି ଗୋଟେ ଓଳି ଉପବାସ ରହି ଗୋଟେ ଓଳି ସେମାନେ ଅନ୍ନ ଭୋଜନ କରନ୍ତି, ସେଇ କାରଣ ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
କିସ୍ ଆମର ସାକ୍ଷରତା ପାଇଁ ବହୁତ ପୁରସ୍କାର ପାଇଛି, ଆଉ ସେଥିପାଇଁ ଆମେ ବହୁତ ଆମର ଅଭିଭାବକ ମାନଙ୍କ ମଧ୍ୟରେ ବହୁତ ଆମର ଉତ୍ସାହିତ ଆନନ୍ଦ ଏବଂ ଆମେ ଏଇ ସାକ୍ଷରତା ପାଇଁ ଆମେ ଆମର ପ୍ରିୟ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଆମର କିସ୍ ଅନୁଷ୍ଠାନ ବିଶ୍ୱ ଦରବାରରେ ଶିକ୍ଷା ପାଇଁ ଯେଉଁ ସାକ୍ଷରତା ପାଇଁ ସମ୍ମାନ ପାଇଛି, ଆଉ ଆମର କନ୍ଧମାଳ ଜିଲ୍ଲା ତରଫରୁ ମୁଁ କିସ୍ ଆଲୁମିନି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ମୁଁ ନିଜକୁ ଗର୍ବ ମନେ କରୁଅଛି। ତେଣୁକରି ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ବିଶ୍ୱରେ ଗୋଟେ ବହୁତ ସମ୍ମାନ ପାଇଲେ, ସେଥିପାଇଁ ଆମେ ଗର୍ବିତ। ଆଉ ଆଗକୁ ବି ଏମିତି ଅଧିକ ଉନ୍ନତି କରନ୍ତୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଶିକ୍ଷା ପାଇଁ ଯେଉଁ ସେ ପ୍ରତିଷ୍ଠାତା କରିଛନ୍ତି, ବିଶ୍ୱ ମାନ୍ୟତାରେ ଯେଉଁ ଆମର ଶିକ୍ଷା ଉପରେ ପୁରସ୍କାର ପାଇଛନ୍ତି, ତେଣୁ ଆମ ଅଞ୍ଚଳର, ଆମ ସାରା ଓଡ଼ିଶାର ଜନଜାତି ପାଇଁ ସମସ୍ତଙ୍କ ତରଫରୁ ମୁଁ ହାର୍ଦ୍ଦିକ ଜ୍ଞାପନ କରୁଛି ଆମର ସାଂସଦ ଅଚ୍ୟୁତ ମହାଶୟ ଆଜ୍ଞାଙ୍କୁ।
ଆଜି ଯେଉଁ ବିଶ୍ୱ ସ୍ତରରେ ଆମର କିସ୍ ଅନୁଷ୍ଠାନ ଅନ୍ତର୍ଜାତୀୟ ସ୍ତରରେ ୟୁନେସ୍କୋ ସାକ୍ଷରତା ସମ୍ମାନ ଯେଉଁ ପାଇଅଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଧନ୍ୟବାଦ ଦେଉଛୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କର ଯେଉଁ ଦିନରାତି ପରିଶ୍ରମ ଏବଂ କର୍ତ୍ତବ୍ୟପରାୟଣ ଯୋଗୁଁ ଆଜି ଆମ ଏଇ କିସ୍କୁ ଗୋଟେ ଭାରତ ଏବଂ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ସମ୍ମାନ।